ବାଲେଶ୍ୱର ଜିଲ୍ଲା ବାମପନ୍ଥୀ ଦଳ ପକ୍ଷରୁ ଖଇରା ପୋଷ୍ଟ ଅଫିସ ଛକରେ ସର୍ବଭାରତୀୟ କୃଷକ ସମ୍ବନୟ ସମିତି ଖଇରା ତରଫରୁ ନୂତନ କୃଷି ଗେଜେଟ୍ ପୋଡ଼ି ସଭା ଅନୁଷ୍ଠିତ ହୋଇଯାଇଛି। କାଶୀନାଥ ଜେନାଙ୍କ ସଭାପତିତ୍ୱରେ ଏହି ପଥପ୍ରାନ୍ତ ସଭା କରାଯାଇ ମୋଦି ସରକାର ପ୍ରଚଳନ କରିଥିବା ତିନୋଟି କୃଷି କଳା ଆଇନକୁ ରାଜରାସ୍ତାରେ ପୋଡ଼ାଯାଇଥିଲା। ଏହି ସଭାରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା କମ୍ୟୁନିଷ୍ଟ ନେତା ଜଗଦାନନ୍ଦ ମହାପାତ୍ର ଯୋଗଦେଇ କୃଷକଙ୍କ ଉନ୍ନତିରେ ଏହା ସହାୟ ହେବ ନାହିଁ ବୋଲି ଅଭିଯୋଗ କରିଥିଲେ। ତେବେ ଆଗାମୀ ଦିନରେ ସୁପ୍ରିମକୋର୍ଟ କୃଷକଙ୍କୁ ଉଚିତ ନ୍ୟାୟ ଦେବେ ବୋଲି ଆଶା ରଖିଛି ବୋଲି ପ୍ରକାଶ କରିଥିଲେ କମ୍ୟୁନିଷ୍ଟ ନେତା। ଅନ୍ୟପଟେ ରାଜ୍ୟ ଓ କେନ୍ଦ୍ର ସରକାର କୃଷକଙ୍କ ସ୍ୱାର୍ଥ ପାଇଁ କାମ କରୁନଥିବା ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଯଦି ଚାଷୀଙ୍କ ସମସ୍ୟା ଉପରେ ଗୁରୁତ୍ୱ ଦିଆନଯାଏ, ତେବେ କୃଷକ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସେ ପ୍ରକାଶ କରିଥିଲେ। ଏହି ସଭାରେ ପୂର୍ବତନ ସମିତି ସଭ୍ୟ ଓ କମ୍ୟୁନିଷ୍ଟ ନେତା ସନ୍ତୋଷ କୁମାର ବିଶ୍ୱାଳ, ସନ୍ତୋଷ କୁମାର ସାହୁ, ଉତ୍ତମ କୁମାର ଦାସ, ବଳରାମ ସାହୁ, ବିବେକ ଖିଲାର, ପ୍ରଶାନ୍ତ ବାରିକ, ଭଗବାନ ଦାସ ପ୍ରମୁଖ ଯୋଗଦେଇ ତୁରନ୍ତ କୃଷି ଆଇନ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଶେଷରେ ନୂତନ କୃଷି ଗେଜେଟକୁ ପୋଡ଼ି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳାଇଙ୍କ report, freetospeak.in।